ଅମ୍ବାଭୋନା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଜି ଅପରାହ୍ନ 3ଟାରେ ଏକ ସ୍ୱତନ୍ତ୍ର ବିଜ୍ଞାନ କୁଇଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ଜିଲ୍ଲା ପରିଷଦ ସଭ୍ୟା ନୀଲକୁମାରୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା କଳ୍ପନା ପ୍ରଧାନ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲାଲମୋହନ ସିଂ, ମୋହନ ଚରଣ ମହନ୍ତ, ବ୍ଲକ ବିଜ୍ଞାନ ନିରୀକ୍ଷକ ସଞ୍ଜୟ ଖମାରୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଗଙ୍ଗାରାମ ମିର୍ଦ୍ଧା, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଧୀରଜ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଅମ୍ବାଭୋନା ବିଇଓ ଭାବନା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ବେଳେ ବ୍ଲକ ବିଜ୍ଞାନ ନିରୀକ୍ଷକ ସଞ୍ଜୟ ଖମାରୀ, ଗୋଷ୍ଠୀ ବିଜ୍ଞାନ ମଞ୍ଚର ସନ୍ତୋଷ ମାଝୀ ଏବଂ ମନୋହର ସାହୁ ସ୍ୱତନ୍ତ୍ର ବିଜ୍ଞାନ କୁଇଜ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ସଠିକ୍ ଉତ୍ତର ପ୍ରଦାନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସଭାରେ ସିଆର୍ସିସି ମହେନ୍ଦ୍ର ବେହେରା, ସିଆର୍ସିସି କେଦାର ନାୟକ ଓ ଶିକ୍ଷୟିତ୍ରୀ ଦେବପ୍ରିୟା ତାଣ୍ଡି ପରିଚାଳନା କରିଥିବା ବେଳେ ଶିକ୍ଷକ ସନ୍ତୋଷ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। କଳା ଶିକ୍ଷକ ରାଜେନ୍ଦ୍ର ସିଂ ଓ ଅମୂଲ୍ୟ ଭୋଇ ବିଦ୍ୟାଳୟ ପରିସରରେ ଏପିଜେ ଅବଦୁଲ କଲାମଙ୍କ ପ୍ରତିଛବି ଓ ଚନ୍ଦ୍ରଯାନ 3ର ଏକ ପ୍ରତିଛବି ଆଙ୍କିଥିଲେ। ଜନତା ଉଚ୍ଚ ବିଦ୍ୟାଳୟ ଭୋକ୍ତାର ଛାତ୍ର ଚିତ୍ତରଞ୍ଜନ ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଲିପ୍ସାମୟୀ ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ୟାସୁ ନାୟକ ଓ ଅଙ୍କିତ ସାହୁ, କମଲ ସିଂ ଦାଉ ସରକାରୀ ଉଚ୍ଚ ବିଦ୍ୟାଳୟ ଲଖନପୁର ଛାତ୍ର ଅଂଶୁମାନ ଦାସ ପ୍ରମୁଖ ଜିଲ୍ଲା ସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ।